ଜୟ ଜଗନ୍ନାଥ ଭିଉଅର୍ସ, ଚାଲନ୍ତୁ ଆଜି ଜାଣିବା କାହିଁକି ଏତେ ଭାଇରାଲ ହେଇଛି 30 ବର୍ଷ ତଳର ଏକ କୋରାପୁଟିଆ ଦେଶିଆ ସଙ୍ଗ ଛି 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 ରେ ନନି ଛି।
ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି, ଛି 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 ରେ ନନି ଛି।
1995 ମସିହାରେ ରିଲିଜ୍ ହୋଇଥିବା ଏକ ମ୍ୟୁଜିକ୍ ଭିଡ଼ିଓ, ଯାହାକି ଥିଲା ବାଲିଫୁଲ। ଏହାର ଏକ ଗୀତ ଯାହାକୁ ଲେଖିଥିଲେ ଓ ଗାଇଥିଲେ ନିଜେ ସତ୍ୟ ଅଧିକାରୀ ଓ ଏହାକୁ ପ୍ରଡ୍ୟୁସ୍ କରିଥିଲେ ସିଦ୍ଧାର୍ଥ ମ୍ୟୁଜିକ୍ର ଓନର ସୀତାରାମ ଅଗ୍ରୱାଲ। ବର୍ତ୍ତମାନ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସବୁଥିରେ ଭାଇରାଲ ହେଇଯାଇଛି।
ଧନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନଲୁ ନାଇଁ, ସୁନାକେ ଚିହ୍ନଲୁ, ବାନାକେ ଚିହ୍ନଲୁ, ମନୁଷ ଚିହ୍ନଲୁ ନାଇଁ।
1995ରେ ଏହି କ୍ୟାସେଟ୍ର ଆଉ ଗୋଟେ ଗୀତ ମଧ୍ୟ ଟ୍ରେଣ୍ଡିଂ ଲିଷ୍ଟରେ ଥିଲା, ଯାହାକି ଥିଲା ଏ ନନି ବିହାରୀ ପାନି କାଏ ମନ୍ତର କଲା। ଏହାକୁ ମଧ୍ୟ ଗାଇଥିଲେ ସତ୍ୟ ଅଧିକାରୀ ଏବଂ ଏହି ଗୀତଟି ସେତେବେଳର ଟ୍ରେଣ୍ଡିଂରେ ଥିଲା।
ବିହାରୀ ପାନି କାଏ ମନ୍ତର କଲା, ଏ ନନି ବିହାରୀ ପାନି କାଏ ମନ୍ତର କଲା। ବୁଢ଼ା ବୁଢ଼ୀ।
ଭାଇରାଲ ସଙ୍ଗ ଛି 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 ରେ ନନି ଛିରେ ଅଭିନୟ କରିଥିଲେ ବିଭୂତି ବିଶ୍ୱାଳ, ଶୈଳଜା ପଟେଲ ଓ ରିଙ୍କି ପଟ୍ଟନାୟକ। 2025ର ଆରମ୍ଭରୁ ଗୀତଟି ଟ୍ରେଣ୍ଡିଂରେ ଅଛି। ଇନଷ୍ଟାଗ୍ରାମରେ ପ୍ରାୟ 2,51,000ରୁ ଅଧିକା ରିଲ୍ସ ଏହି ଗୀତରେ ହେଇସାରିଛି ଏବଂ ଗୀତଟିର ସୁନ୍ଦର ଲିରିକ୍ସ, ଯାହାକି ସ୍ନେହ, ପ୍ରେମ ଓ ବିଶ୍ୱାସଘାତକତାର ବିଷୟକୁ ଚରିତ୍ର ଚିତ୍ରଣ କରାଯାଇଛି, ତାହା ଲୋକଙ୍କୁ ବେଶ ପସନ୍ଦ ଆସିଛି। ଏବଂ 2024ରୁ ଏକ ନୂଆ ଟ୍ରେଣ୍ଡ ଦେଖାଯାଇଛି ସୋସିଆଲ ମିଡ଼ିଆରେ। ନୂଆ ଜେନେରେସନ୍ ପୁରୁଣା ଗୀତକୁ ଏବେ ଭଲ ପାଇବା ଦେଉଛନ୍ତି। ସେଥିପାଇଁ ପୁରୁଣା ଗୀତ ଗୁଡ଼ିକର ଲୋକପ୍ରିୟତା ବେଶ ବଢ଼ିଛି।